ତ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆପଣମାନଙ୍କୁ ମୋ ଚ୍ୟାନେଲ୍ କୈଳାସ ମିନୁ ଗୁନଗୁନ ବ୍ଲଗ୍ ଏକ୍ସପ୍ରେସକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା ସାଙ୍ଗମାନେ। ଆଉ ଆଜି ଯେହେତୁ ପଣାଖିଆ ସଂକ୍ରାନ୍ତି, ତ ସକାଳୁ ସକାଳୁ ମୁଁ ତୟାର ହେଇକି ଆସିସାରିଛି। ମୋର ଠାକୁର ପୂଜା ଏବେ ତକ ବାକି ଅଛି। ବର୍ତ୍ତମାନ ଠାକୁର ପୂଜା କରିବାକୁ ଯିମି। ଯେହେତୁ ଆଜି ସଂକ୍ରାନ୍ତି, ତ ପତିଦେବଙ୍କ ହାତରେ କାଲି ମୁଁ ନଡ଼ିଆ କଦଳୀ ଭୋଗ କରିବା ପାଇଁ ଠାକୁରଙ୍କ ପାଖରେ ମଗାଇ ଦେଇଥିଲି। ତ ସେ ଆଣିକି ଦେଇ ଦେଇଥିଲେ। ଯେହେତୁ ତାଙ୍କର ନାଇଟ୍ ଡ୍ୟୁଟି, ସେ ଏବେ ପର୍ଯ୍ୟନ୍ତ ରୁମ୍କୁ ଆସିନାହାନ୍ତି, ଏବେ ଆସିକି ପହଞ୍ଚିଯିବେ। ତ ଜଲ୍ଦି ଜଲ୍ଦି ପୂଜା ସରିଲା ପରେ ରୋଷେଇ ବି କରତେ ପଡ଼ିବ, କାହିଁକିନା ଯେହେତୁ ତାଙ୍କର କାଲିଠାରୁ ନାଇଟ୍ ଡ୍ୟୁଟି ପଡ଼ିଯାଇଛି, ତ ସେ ଜଲ୍ଦି ଖାଇକି ଶୋଇନେ ଫେରେ ନାଇଟ୍ରେ ଯିବେ ଡ୍ୟୁଟି କରିବାକୁ। ତ ପଣାଖିଆ ସଂକ୍ରାନ୍ତି ତ ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଭଗବାନ ଆପଣଙ୍କର ଆଜିର ଦିନଟାକୁ ବହୁତ ଭଲରେ କଟନ୍ତୁ ଆଉ ଭଲରେ ଯାଉ ଆପଣଙ୍କ ଦିନ। ତ ଚାଲନ୍ତୁ, ଆଜି ବ୍ଲଗ୍ ତ ଅଲରେଡ଼ି ଷ୍ଟାର୍ଟ କରିସାରିଛି, ଦେଖିବା ଆଗକୁ କ'ଣ ହେଉଛି। ଆଉ ଯେହେତୁ ଠାକୁର ପୂଜା ଏବେ କରିମି, ତ ଗୁନଗୁନ କାହ୍ନା ଦୁଇ ଜଣ ଶୋଇଥିଲେ। ତ ଚାଲନ୍ତୁ ଦେଖିବା ସେମାନେ ଉଠିଲେଣି କି ନାହିଁ। ତ ବାସି ବିଛଣାରେ ମାନେ ଶୋଇଥିବେ ତ କେହି ପୂଜା କରିବା କଥା ନୁହେଁ, ତ ସେଥିପାଇଁ ତାଙ୍କୁ ଉଠେଇଦେବା। ଉଠେଇ ଦେଇକି ତାପରେ ପୂଜା କରିବା। ଯେହେତୁ ଆଜି ବି ମାନେ ଅଲଗା କିଛି ଦିନ ହେଇଥିଲେ ଚଳିଥାନ୍ତା, ଆଜି ଯେହେତୁ ପଣା ସଂକ୍ରାନ୍ତି ଗୋଟେ ଭଲ ଦିନ, ତ ପ୍ରଥମେ ତାଙ୍କୁ ଉଠେଇଦେବା। ଉଠେଇ ସାରିଲା ପରେ ତ ତାପରେ ଠାକୁର ପୂଜା କରିବା। ଚାଲନ୍ତୁ ଦେଖିବା ସେମାନେ ଉଠିଲେଣି, ତାଙ୍କୁ ଉଠେଇତେ ପଡ଼ୁଛି। ତ ଏଠି ଦେଖନ୍ତୁ ସାଙ୍ଗମାନେ, କାହ୍ନା ବାବା ଆମର ଉଠିକି ବିଛଣାରେ ଅଳସ ଛାଡ଼ୁଛନ୍ତି ଶୋଇକି ମାନେ। ଆଉ ଗୁନଗୁନ ମା ଆମର ଶୋଇଛନ୍ତି। ବାବା, ଉଠି ସାରିଲଣି ନା? ହୁଁ, ୟେସ୍। ପୁରା ନିଦଟା ଆଜି ତାର ଭାଙ୍ଗି ଯାଇଛି, କାହିଁକିନା ମୁହଁରୁ ହସ ବାହାରିଛି। ଆଉ ନହେଲେ ତ ଉଠେନେ। ଯେଉଁଦିନ ସେମାନେ ତାର ନିଦଟା ମାନେ ଭଲସେ ନ ଭାଙ୍ଗିଥିବ କି, ସେଇଦିନ ସେ ପୁରା କାନ୍ଦିକି ପ୍ରଳୟ କରିବ। ଆଉ ଯେଉଁଦିନ ତାର ଭଲସେ ନିଦ ହେଇଯାଇଥିବ, ମାନେ ନିଦ ଭାଙ୍ଗି ସାରିଥିବ ତାର, ତ ସେଦିନ ସେ ଉଠିବ ମାନେ ବିଛଣାରୁ ଟିକେ ହସ ଦବ, ମୁହଁରେ ତାର ହସ ଫୁଟୁଥିବ। ଆଉ ନା କ'ଣ ସେଇଆ ନା? କଚର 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 କଚର। ଏଇଟା କିଏ ବି? ଏଇଟା କିଏ? ଏଇଟା କିଏ? ଉଠି ପଡ଼, ଜଲ୍ଦି ଜଲ୍ଦି ବ୍ରସ୍ କରିକି ଖାଇଦେବୁ। ଉଠି ପଡ଼। କ'ଣ ଖାଇବୁ? ହୁଁ, କ'ଣ ଖାଇବୁ ଆଜି? ଆକ୍ଚୁଆଲି ସେ ଭାବୁଥିବ ମୁଁ ପଚାରିବା କଥା ଏଇ କଥା କି ମୁଁ କ'ଣ ମାନେ କ'ଣ ଆଜି ହେଇଛି ମୁଁ ଖାଇମି ବୋଲି, କିନ୍ତୁ ଇଏ ମୋତେ ଓଲଟା ପଚାରୁଛନ୍ତି ମୁଁ କ'ଣ ଖାଇମି। ତାକୁ ତ ସେ ଯାହା ଦେନେ ସେ ଖାଇଦେବ, ଚୁଡ଼ା, ମୁଢ଼ି, ମ୍ୟାଗି, ସିମେଇ, ଉପମା ଆଉ
ଏଇଟା
ହୁଁ।
ଏଇଟା ମାମା, ଏଇଟା।
ହଁ, ଏଇଟା ତୋ ସିଲଟ।
Mama,
ହୁଁ।
ମୋ ଅଛି।
ହଁ, ତୋ ବହି ଅଛି ପରା। କାହିଁକି ସିଲଟ ଆଣିନି? ଖାଲି ବହି ପଢ଼ିବୁ ଆଉ ପାଠ ଲେଖିବୁନି? ପାଠ ଲେଖନ୍ତିନି ଆଉ କ'ଣ? ଆଉ ଖାଲି ବହି କେମିତି ପଢ଼ା ଶିଖିବୁ? ଲେଖିନେ ସିନା ପଢ଼ା ଶିଖିବୁ। ଖାଲି କ'ଣ ବହିର ଖାଲି ଚିତ୍ର ଦେଖିବୁ ନା? ହଁ। ଆପଣମାନେ ଏମିତି ଭିଡ଼ିଓ ଦେଖିଥାନ୍ତୁ ସାଙ୍ଗମାନେ। ମୁଁ ଚାଲିଲି ମୋର ବାକି ଥିବା କାମ କରିବା ପାଇଁ, ମାନେ ରୋଷେଇ, ଠାକୁର ପୂଜା ଆଉ ଯାହା ବି ଅନ୍ୟାନ୍ୟ କାମ ଅଛି। ତ ଆପଣମାନେ ଏମିତି ଦେଖୁଥାନ୍ତୁ। ଆଉ ପୁଣି ଥରେ କହିଦେଉଛି, ଭିଡ଼ିଓଟି ଦେଖି ସାରିଲା ପରେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ ସାଙ୍ଗମାନେ। ତ ଚାଲନ୍ତୁ, ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଆମେ ଚାଲିଲେ କାମ କରିବାକୁ। ଦେଖନ୍ତୁ, ଏଠି ମୋର ପୂଜା ଅଲରେଡ଼ି ସରିଗଲାଣି। ତ ଦେଖନ୍ତୁ ସାଙ୍ଗମାନେ, ଠାକୁର ପୂଜା କରିସାରିଲା ପରେ କାବ ଦେଇ ଦେଇଥିଲି ଚୂଡ଼ା ଖାଇବା ପାଇଁ। ଆଉ ଏପଟେ ଦେଖନ୍ତୁ, ମୋର ରୋଷେଇ ଚାଲିଛି। ଗୋଟେ ଭାତ ବସିଛି, ଏପଟେ ଡାଲି ଆଉ ମାନେ ଭଜା କାଟିକି ରଖିଛି, ପରିବା ରାନ୍ଧିମି। ସାଙ୍ଗମାନେ, ରୋଷେଇ ସରିଯାଇଛି। ଆମେ ଏବେ ଆସିଯାଇଛୁ ବସ ମାନେ ଖାଇବା ପାଇଁ। ସମସ୍ତେ ଆସିସାରିଲେଣି। ଦେଖନ୍ତୁ, କାହ୍ନା, ଗୁନଗୁନ ଆଉ ଏଠି ଇଏ ଶୋଇଛନ୍ତି, ଆସିବେ ବର୍ତ୍ତମାନ। ଆଙ୍କୁ ଟିକେ ତେଲ ଲଗେଇତେ ପଡ଼ୁଛି। ଆସ। ଆକ୍ଟିଂ କରୁଛନ୍ତି ଏଠି ଶୋଇବାରେ, ମାନେ 11ଟା ବି ହେଇନାହିଁ, ଏଠି ଆକ୍ଟିଂ କରୁଛନ୍ତି। ଏ ଦେଖନ୍ତୁ, ରୋଷେଇ ଆଜି କ'ଣ ହେଇଛି। ଡାଲି, ଏଠି ବାଇଗଣ ଭଜା, ଏଠି ବନ୍ଧାକୋବି ଭଜା, ଏଠି ବାଇଗଣ ଟମାଟୋ ଭଜା ହେଇଛି, ବଡ଼ି ପକେଇକି ତାକୁ ଛେଚା ହେଇଛି ଭାଜିକି।
ତାପରେ ପିଆଜ ପକା ହେଇଛି।
ଆଉ ଏଟାରେ ହେଲା ଆମ୍ବୁଲ ଦଳା ହବ।
ଆଉ ଏଠି
ଆଉ ଏଟାରେ ଅଛି ଭାତ। ଆଉ ତ ଆମେ ଏବେ ଚାଲିଲେ ସାଙ୍ଗମାନେ ଖାଇବା ପାଇଁ। ଆପଣମାନେ ଏମିତି ଭିଡ଼ିଓ ଦେଖିଥାନ୍ତୁ। ତ।
ସାଙ୍ଗମାନେ, ଏବେ ବର୍ତ୍ତମାନ 5ଟା ହେଇଯାଇଛି ଆଉ ଆମେ ଶୋଇ ଉଠି ସାରିକି ସମସ୍ତେ, ମାନେ ମା ଛୁଆ ତିନି ଜଣ, ତ ବାପା ତ ଅଲରେଡ଼ି ଶୋଇଛନ୍ତି, କାହିଁକିନା ସେ ନାଇଟ୍ରେ ଡ୍ୟୁଟି କରିବାକୁ ଯିବେ। ତ ଆମେ ମା ଛୁଆ ତିନି ଜଣ ଏଠି ସରବତ କରିବାକୁ ଆସିଯାଇଛୁ। ଯେହେତୁ ଗାଁରେ ଥିଲେ, ଆଜି ଯେହେତୁ ପଣା ସଂକ୍ରାନ୍ତି, ବେଲ ପଣା ସମସ୍ତେ କରିକି ପିଇଥାନ୍ତି। ତ ଯେହେତୁ ଗାଁରେ ନାହାନ୍ତି, ଏଠି ବେଲ ମାନେ ବେଲ ମିଳିବନି, ତ ସେଥିପାଇଁ ଆମେ ଏଠି ନେଇ ଆସିଛୁ ଦହି। ଆଉ ଦହିରେ ନଡ଼ିଆ, କଦଳୀ ଆଉ ସାବୁ ପକେଇକି, ଚିନି ପକେଇକି ମୁଁ ଏବେ ସରବତ ବନେଇବି। ତ ଆମେ ଚାଲିଲୁ ସରବତ ବନେଇବା। ନଡ଼ିଆ କୋରା ଚାଲିଛି। ତ ଦେଖନ୍ତୁ, ଛାସ ଅଛି ପାଖରେ ଆଉ କଦଳୀ, ଏଠି ଚିନି ରହୁଛି, ଦେଖନ୍ତୁ ଚିନି। ତ ବର୍ତ୍ତମାନ ଏବେ ସରବତ ତିଆରି ମାନେ ପ୍ରୋସେସିଂ ଚାଲିଛି, ତିଆରି ହେବ ସବୁ ମାନେ ସଜାସଜି ସରିଲା ପରେ।
ମତେ ଏଇଟା ଦେ ମତେ ଏଇଟା ଦେ ମତେ ଏଇଟା। କାଚ ଗ୍ଲାସଟା ମୁଁ ପିଇମି। ଏଇଟା ତ ଭଲ।
ଲୋ, କେମିତି ଲାଗୁଛି ବାବା? କେମିତି ଲାଗୁଛି ଗିଲି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ୟମି।
ତ ସାଙ୍ଗମାନେ, ଆପଣମାନେ ତ ଆମ ଭିଡ଼ିଓ ଦେଖିଲେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିହାତି କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.